ଦିନେ କଣ ହେଲା ଶୁଣନ୍ତୁ, ମୁଁ ବି ସେମିତି ଧୋକା ଖାଇଗଲି। ଗୋଟେ ଜାଗାରେ ମୁଁ ବାକ୍ୟ ପ୍ରଚାର ପାଇଁ ଯାଇଛି, ଆଉ ମତେ କହିଲେ ଆପଣ ଟିକେ ଗୀତ ଗାଆନ୍ତୁ, ଟିକେ ଆରାଧନା କରନ୍ତୁ। ମୁଁ ଗୀତ ଗାଇଲି। କୋଉ ଗୀତ ଗାଇଲି? सारे सृष्टि के मालिक तुम ही हो, सारे सृष्टि के रक्षक तुम ही हो, करते हैं तुझको सादर प्रणाम, गाते हैं तेरे ही गुणगान। ଏଇଟା ଗୋଟେ ଖୁସିର ଗୀତ। ହାଲେଲୁୟା, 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 ଆମେନ୍। ମୁଁ ଦେଖୁଛି ମ୍ୟୁଜିସିଆନ ମାନେ ଟିକେ ବେଶୀ ତନ୍ଦ୍ରା ଥାଉଛନ୍ତି। ସେ ନାଲ ବାଲା ବି ଟିକେ ତନ୍ଦ୍ରା କରବ, ପେଡ ବାଲା ବି। ହଉ, ଠିକ ଅଛି। ଏମିତି ଗୋଟେ ଗୀତ ଚାଲିଲା ବେଳକୁ ଗୋଟେ ଯୁବତୀ ଝିଅ, ବେଶୀ ବର୍ଷ ବୟସ ନାହିଁ, 17-18 ବର୍ଷ ବୟସ, କି କାନ୍ଦ! ମୁଁ ଭାବିଲି, ୱାଓ, ମୋ ଗୀତରେ ଆଜି ପବିତ୍ର ଆତ୍ମା କାମ କରୁଛନ୍ତି, ଆଜି ମୋ ଗୀତରେ ପାୱାର ଆସିଯାଇଛି। ମୁଁ ଆଉ ଗୀତ ଶେଷ କରୁନାହିଁ, ମୁଁ ଚଲେଇଛି, କାନ୍ଦୁ ବୋଲି। ପରିଶେଷରେ ଦେଖିଲି ଯେ ବେଶୀ ସମୟ ହେଲା ତାର କାନ୍ଦ ବନ୍ଦ ହଉନାହିଁ, ମୋର ପ୍ରଚାର ସମୟ ସରିଯିବ। ମୁଁ ଭାବିଲି ଚାଲ ସାରିଦେବା। ଗୀତ ସାରିକି ପ୍ରଚାର ସବୁ ସରିଲା ପରେ ମୁଁ ଭାବିଲି ତାକୁ ପଚାରିବି। ସେ ଝିଅଟା ଏତେ ଆମ ସହିତ ପରିଚିତ ନଥିଲା, କିନ୍ତୁ ତାର ଗୋଟିଏ ସାଙ୍ଗ ବହୁତ ପରିଚିତ ଥିଲା। ମୁଁ ପଚାରିଲି, ପଚାରିବୁ କଣ ପ୍ରଭୁ ତାକୁ କଥା କହିଲେ, କଣ ପାଇଁ ସେ ଆଜି ଗୀତ ବେଳେ ଏତେ କାନ୍ଦୁଥିଲା? ସେ ଝିଅ କହିଲା, "अंकल, उसका ब्रेकअप हो गया।" क्या? उसका बॉयफ्रेंड उसको छोड़ दिया है, इसलिए रो रही है। आपका गाना से थोड़ी रो रही है। ବାହାରେ ଆତ୍ମିକ ଦେଖାଯାଉଛି, ବାହାରେ ଓଢ଼ଣୀ ପକେଇ ଦେଇଛି, ବାହାରେ ପୁରା ପ୍ରାର୍ଥନାଶୀଳ ଦେଖାଯାଉଛି, ଦେଖିଲା ବେଳକୁ ଅଲଗା ଧନ୍ଦା। ସେ ପ୍ରଭୁଙ୍କ ପାଇଁ ବୋଲି କାନ୍ଦି ନାହିଁ, ଛାଡ଼ିଦେଲା ବୋଲି କାନ୍ଦୁଛି। ଏଇଟା ହଉଛି କଣ ଆଜ୍ଞା? ସୁନାର ଭିତର ରାମି। ବାହାରେ ଭଲ ଦେଖାଯାଉଛି। ମୁଁ ପୋପକା ବାବାଙ୍କୁ କହିବି, କେବେ ହେଲେ ମଣ୍ଡଳୀର କୌଣସି ଝିଅକୁ ଗିର୍ଜା ଘରେ ପ୍ରାର୍ଥନାରେ କାନ୍ଦିବା ଦେଖିକି ଆପଣ ସାର୍ଟିଫିକେଟ ଦେବେ ନାହିଁ କି ଆଜ୍ଞା ବହୁତ ଆତ୍ମିକ ଝିଅ, ବାହା ପାଇଁ ପ୍ରସ୍ତାବ ଆଣ ବୋଲି। ବେଳେ ବେଳେ ପୋପକା ବାବା ମାନେ ଧୋକା ଖାଇଯାଆନ୍ତି। କଣ ମଣ୍ଡଳୀରେ ବେଶୀ କାନ୍ଦନ୍ତି କୋଉମାନେ, ଲେଡିସ୍ ମାନେ ନା ଜେଣ୍ଟସ ମାନେ? ଲେଡିସ୍ ମାନେ। ବେଶୀ ଭୂତ ଧରେ କାହାକୁ, ଲେଡିସ୍ ମାନଙ୍କୁ ନା ଜେଣ୍ଟସ ମାନଙ୍କୁ? Useru Kalumlempo. ମୁଁ ଗୋଟେ ସଭାକୁ ଯାଇଥିଲି ବାରିପଦାରେ। ସେ ପ୍ରଭୁଙ୍କ ଦାସଙ୍କୁ କିଛି ବରଦାନ ଅଛି ବୋଧେ। ସେ କହିଲେ, ଯଦି କାହା ଭିତରୁ ଭୂତ ବାହାରିବ ତାକୁ ନେଇକି ଆସ। ଦେଖିଲି ଯେ ସବୁ ଖାଲି ଲେଡିସ୍ ମାନେ। ମୁଁ ଭାବିଲି ସେପଟେ କାହିଁକି ଭୂତ ଯାଉନି? ପ୍ରଭୁଙ୍କ ଲୋକମାନେ, ଗିର୍ଜା ଘରେ ସବୁ ଝିଅମାନେ ଆତ୍ମିକ ଦେଖାଯାଆନ୍ତି। ଗିର୍ଜା ଘରେ ସମସ୍ତେ ବହୁତ ଭଲରେ ବସିଥାନ୍ତି। ଗିର୍ଜା ଘରେ ଏବେ ଦେଖ, ପୁଅମାନେ ମଧ୍ୟ ଏକଦମ ପୁରା ପାଉଲ, ପିତର, ଯୋହନ, ଆନ୍ଦ୍ରିୟ ପରି ବସିଛନ୍ତି। ଏବେ ଦେଖନ୍ତୁ, ମାର୍ଥା ମରିୟମ ପରି ବସିଛି ମୁଁ ପାଦ ତଳେ ପରେ ବସିଛନ୍ତି। ଏବେ ସମସ୍ତେ ଆତ୍ମିକ ହେଇକି ବସିଛନ୍ତି। ଭିତରେ କ ସାପ ଗୁଡାକ ଅଛି, ଘରକୁ ଗଲେ ବାହାରୁଛି ବିଡ଼ାଲ। ଏଇଠି ସବୁ ଭଲ ସୁନା ପୁରା ସାଇନିଂ ହଉଛି, ଭିତରେ କଣ ମଇଳା ଅଛି, ନିଆଁରେ ପଡିଲେ ବାହାରିବ। ଥରେ କଣ ହେଲା, ଗୋଟିଏ ଜାଗାରେ ଓ ଜୋରଦାର ପ୍ରଚାର।
ପ୍ରଚାର ଚାଲିଲା ବେଳକୁ, ପ୍ରଚାର ବେଳକୁ ଗୋଟିଏ ବୁଢୀ ମା କାନ୍ଦୁଛି। ଇଏ ପାଳକ ବାବୁ ଆହୁରି ଜୋରଦାର ପ୍ରଚାର କଲେ, ଆଜି ମୋର ପ୍ରଚାରରେ ପ୍ରଭୁ କାମ କରୁଛନ୍ତି ବୋଲି ଡେଇଁ ଡେଇଁ ପ୍ରଚାର କଲେ। ପ୍ରଚାର ସରିଲା ପରେ ସେ ବୁଢୀ ମା ଆହୁରି କାନ୍ଦୁଛି। ପାଳକ ବାବୁ ଯାଇକି ପଚାରିଲେ, କଣ ହେଲା ମା, ଆଜି କଣ ପ୍ରଭୁ କଥା କହିଲେ? ନାଇଁ ବାପା, ମୋର ଗୋଟେ କଳା ଛେଳି ଥିଲା ଗୋ, ତାର ଦାଢି ତୋର ଦାଢି ଗୋଟେ ପ୍ରକାର। ତୋର ଦାଢିକୁ ଦେଖୁ ଦେଖୁ ମତେ ସେ ଛେଳି ମନେ ପଡିଗଲା, ସେଟା ପାଇଁ ମୁଁ ଆଉ ରହିପାରୁନାହିଁ, ମୁଁ କାନ୍ଦୁଛି। ଏ ପ୍ରଚାର ଭାବିଲା, ପ୍ରଚାର, ହେ ପ୍ରଭୁ, କି ମୂର୍ଖ। ଜଣଙ୍କର କାନ୍ଦ ଦେଖି ତାକୁ ଧାର୍ମିକ ବୋଲି ଆମେ କହିପାରିବା? ଆଉ ଗୋଟେ ଭୟଙ୍କର କଥା କହିବି। ଜଣେ ପ୍ରଚାରକ, ଭେଣ୍ଡିଆ ପ୍ରଚାରକ, ବଡ ହ୍ୟାଣ୍ଡସମ ପ୍ରଚାରକ ସେ। ସିଏ ଗୋଟିଏ ଦିନରେ ଗୋଟିଏ ଜାଗାରେ ଗୋଟିଏ ସଭାରେ ପ୍ରଚାର କରୁଛନ୍ତି। ପ୍ରଚାର କଲା ବେଳକୁ ଆଉ ଜଣେ ଲେଡିସ୍ ବହୁତ କାନ୍ଦୁଛି। ଇଏ ପ୍ରଚାରକ ଭାବିଲେ, ବାহ, ଆଜି ପ୍ରଭୁ ବହୁତ କାମ କଲେ। ସଭା ସରିଗଲା ପରେ ମଧ୍ୟ ସେ ଭଉଣୀ କାନ୍ଦିବା ବନ୍ଦ କରୁନି। ଇଏ ପ୍ରଚାରକ ବାବୁ ଭାବିଲେ, ଆଜି ପ୍ରଭୁ ତାକୁ ସ୍ପର୍ଶ କରିଛନ୍ତି। ଇଏ ପ୍ରଚାରକ ବାବୁ ସବୁ ସରିଲା ପରେ ପଚାରିଲେ, ସିଷ୍ଟର, ଆଜି କଣ ପ୍ରଭୁ କଥା କହିଲେ? ସେ ଭଉଣୀ ଇଆଡ଼େ ସିଆଡ଼େ ଟିକେ ଦେଖିଲା, କିଏ ନାହାନ୍ତି। Please don't mind. କଣ ହେଲା? 20 ବର୍ଷ ତଳେ ମୁଁ ତୁମକୁ ଭଲ ପାଉଥିଲି, 20 ବର୍ଷ ପରେ ମୁଁ ତୁମକୁ ଦେଖିଲି, ଆଉ ମୁଁ ତୁମକୁ ଦେଖି ରହିପାରୁନାହିଁ। Please don't mind, please କ୍ଷମା କର। କିଏ କୋଉ ଭାବରେ କାନ୍ଦୁଛି? ଏଣୁ ଏ ସବୁ କାନ୍ଦ ଆତ୍ମିକତାର ପରିଚୟ। କେହି କେହି ଭାବନ୍ତି କାନ୍ଦିଲେ ହିଁ ଆତ୍ମିକ। ନା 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 ନା। ଅପବ୍ୟୟକାରୀ ପୁତ୍ର କାନ୍ଦି ନାହିଁ। ଅପବ୍ୟୟକାରୀ ପୁତ୍ର ଖାଲି ଫେରିଲା। ତୁମେ କାନ୍ଦ କି ନ କାନ୍ଦ, ପାପକୁ ଛାଡ, ପ୍ରଭୁ ସନ୍ତୁଷ୍ଟ ହେବେ। Praise the Lord. Hallelujah. Hallelujah.